କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ପେଟସେଲା ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ସରକାରୀ କୂଅ ନିକଟରେ କାକି ଶାଶୁ ମାଧୁରୀ ମାଇତି, ବୋହୂ ଚୁମ୍କି ମାଇତି ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଶ୍ରୀକୃଷ୍ଣ ମାଇତି ଓ ବଳରାମ ମାଇତି, ବାପା ସୁଭାଷ ମାଇତି ମିଶି ମାଧୁରୀ ମାଇତିଙ୍କୁ ମାରିଥିଲେ। ଏହାର ଖବର ପାଇ ଗ୍ରାମବାସୀ ଓ ପୁଅ ମାଧୁରୀ ମାଇତିଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡକ୍ଟର ମାଧୁରୀ ମାଇତିଙ୍କ ଅବସ୍ଥା ସାଂଘାତିକ ହେବାରୁ କଟକକୁ ସ୍ଥାନାନ୍ତରିତ କରିଥିଲେ। ଏବେ ମାଧୁରୀ ମାଇତିଙ୍କ ଅବସ୍ଥା ଗୁରୁତର ରହିଛି। ଏହି ବାବଦରେ ଜମ୍ବୁ ପୋଲିସ ଥାନାରେ ଏକ ଏତଲା ଦିଆଯାଇଥିବା ବେଳେ ଜମ୍ବୁ ପୋଲିସ ତଦନ୍ତ ଚାଲିଥିବା କହିଛନ୍ତି।